ଜଳେଶ୍ୱର ସବଡିଭିଜନ ମାନ୍ୟତା ପାଇଁ ତେଜୁଛି ଅସନ୍ତୋଷ। ଚାରିଟି ବ୍ଲକର ଯୁବକ, ଛାତ୍ର ଓ ବୁଦ୍ଧିଜୀବୀମାନଙ୍କୁ ନେଇ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୂଆବଜାର 60 ନମ୍ବର ଜାତୀୟ ରାଜପଥ ଖୁସି ପ୍ଲାଜା ପରିସରରେ ଯୁବନେତା କାଳୀଚରଣ ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ଅଞ୍ଚଳର ବହୁ ଯୁବକ, ଛାତ୍ର, ବୁଦ୍ଧିଜୀବୀମାନେ ଏକତ୍ରିତ ହୋଇ ଆଗାମୀ ଦିନରେ ଜଳେଶ୍ୱରକୁ ସବଡିଭିଜନ ପାଇଁ ବିଭିନ୍ନ ରଣକୌଶଳ ଆପଣେଇଥିବା ଦେଖିବାକୁ ମିଳିଛି। ପୂର୍ବରୁ ବହୁ ବୁଦ୍ଧିଜୀବୀ, ଓକିଲ ସଂଘ, ସଚେତନ ନାଗରିକ, ସ୍ଥାନୀୟ ବିଧାୟକ ଓ ସାଂସଦଙ୍କୁ ଦାବି କରିଥିଲେ ମଧ୍ୟ କାଳକ୍ରମେ ତାହା ଶିଥିଳ ହୋଇଯାଇଛି। ଜଳେଶ୍ୱରଠାରେ ସବଡିଭିଜନ ହେବା ପାଇଁ ସମସ୍ତ ଭିତ୍ତିଭୂମି ଥିବା ବେଳେ ସରକାରଙ୍କର ଅନେକ ବିଭାଗର ଡିଭିଜନ, ସବଡିଭିଜନ ରହିଛି। ବାଲିଆପାଳ ବ୍ଲକ ଏହାର ଅଙ୍ଗ। ଏହା ଏକ ବନ୍ୟା ବାତ୍ୟା ପ୍ରଭାବିତ ଅଞ୍ଚଳ। ଜିଲ୍ଲା ସଦର ମହକୁମା ଠାରୁ ପାଖାପାଖି 100 କିଲୋମିଟର ଠାରୁ ଅଧିକ ଦୂରତ୍ୱ ଥିବାରୁ ପ୍ରଶାସନକୁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା କରିବା ପାଇଁ ସୁଦୂର ବାଲେଶ୍ୱରକୁ ଆସିବାକୁ ପଡ଼େ। ତତ୍ ସହିତ ଏଠାକାର ଅଧିବାସୀମାନଙ୍କୁ କୌଣସି କାମ ପାଇଁ ସଦର ମହକୁମାକୁ ଯିବାକୁ ହେଲେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଜଳେଶ୍ୱରରେ ସମସ୍ତ ଭିତ୍ତିଭୂମି ଥିବାରୁ ସବ୍ ଡିଭିଜନ ଗଠନ ପାଇଁ ଚାରିଟି ବ୍ଲକର ଅଧିବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସବୁଠାରୁ ବଡ଼ କଥା ହେଲା, ସମସ୍ତ ଜଳେଶ୍ୱରକୁ ସବ୍ ଡିଭିଜନ ଗଠନ ନ କରିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯେତେ ଦିନ ପର୍ଯ୍ୟନ୍ତ ଜଳେଶ୍ୱରକୁ ସବ୍ ଡିଭିଜନ ଘୋଷଣା କରା ନଯାଇଛି, ସେତେ ଦିନ ପର୍ଯ୍ୟନ୍ତ ଦାବି ଉପସ୍ଥାପନ କରାଯିବା ସହିତ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛି ଇପ୍ସିତ ଯୁବକ, ଛାତ୍ର ଓ ବୁଦ୍ଧିଜୀବୀମାନେ। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଭୌଗୋଳିକ ସ୍ଥିତି ଉପରେ ଆଲୋକପାତ କରାଯାଇ ଜଳେଶ୍ୱରକୁ ଏକ ସବଡିଭିଜନ ପ୍ରତିଷ୍ଠା କରିବା ନିମନ୍ତେ ସର୍ବସମ୍ମତିକ୍ରମେ ଏକ ପ୍ରସ୍ତାବ ଆଗତ ହୋଇଥିଲା। ଏହି ପ୍ରସ୍ତାବକୁ ବିଭିନ୍ନ ବକ୍ତାମାନେ ସମର୍ଥନ କରିବା ସହିତ ଜଳେଶ୍ୱରରେ ସବୁ ପ୍ରକାର ଭିତ୍ତିଭୂମି ଥାଇ, ଆଗାମୀ ଭିତ୍ତିଭୂମି ଥାଇ ଏହାର ଆବଶ୍ୟକତା ଅଛି ବୋଲି ମତ ପ୍ରକାଶ କରିଥିଲେ ସମସ୍ତେ।
ଆଜି ଯୋଉ ବୈଠକ ଡାକିଥିଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ, ଜଳେଶ୍ୱରର ଯେଉଁ ଜନସାଧାରଣ ନାହିଁ ନଥିଲା ଅସୁବିଧା ହେଉଛନ୍ତି ବା ଅସୁବିଧା ଭୋଗ କରୁଛନ୍ତି, ତେଣୁ ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଯୁବ, ଛାତ୍ର, ବୁଦ୍ଧିଜୀବୀ ମାନେ ଆମେ ଆହ୍ୱାନ କରିଥିଲୁ। ସ୍ୱଇଚ୍ଛାରେ ଅନେକ ଯୁବ, ଛାତ୍ର, ବୁଦ୍ଧିଜୀବୀ ଯୋଡ଼ିଥିଲେ। ଆମେ ଆଗାମୀ ଦିନରେ ଜଳେଶ୍ୱରକୁ ସବ୍ ଡିଭିଜନ କରିବୁ ଏବଂ ସବ୍ ଡିଭିଜନ ଦ୍ୱାରା ଜଳେଶ୍ୱରରେ ଚାଷୀ, ଜଳେଶ୍ୱରରେ ଯୁବକ, ଜଳେଶ୍ୱର ଛାତ୍ର, ଜଳେଶ୍ୱର ବିଭିନ୍ନ ପ୍ରକାର ବର୍ଗର ଲୋକ ଉପକୃତ ହେବେ। ଏବଂ ଆମଠାରୁ ଯେଉଁ ଜିଲ୍ଲା ବହୁ ଦୂରରେ, ଆମେ ଜିଲ୍ଲା ପାଖକୁ ଏତେ ଯାଇପାରିବୁ ନାହିଁ, ଜଳେଶ୍ୱରରେ ସବୁ ସୁବିଧା ସୁଯୋଗ ପାଇବୁ। ସେଥିପାଇଁ ଆମେ ସବ୍ ଡିଭିଜନ ଦାବି କରୁଛୁ ଏବଂ ପୂରଣ ହେବା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ଏହା ହିଁ ଆମର ମୂଳ ମୁଖ୍ୟ ଉଦ୍ଦେଶ୍ୟ ଆଜିର ମିଟିଂର।